ପହଞ୍ଚୁଛି ଯେତେବେଳେ ପୀଡ଼ିତାଙ୍କ ବାପା କହିଛନ୍ତି। ଏ ଚିତ୍ର ଆମେ କହିବା ପାଇଁ ଚାହୁଁଛୁ, କ'ଣ କ'ଣ ପ୍ରଶ୍ନ ରହିଛି? ବଳଙ୍ଗା ପୀଡ଼ିତାଙ୍କୁ କିଏ ଦେଇଥିଲା ମାନସିକ ଚାପ? ମାନସିକ କି ପ୍ରକାର ମାନସିକ ଚିନ୍ତାରେ ଥିଲେ ବଳଙ୍ଗା ପୀଡ଼ିତା? ପ୍ରଶ୍ନ ନମ୍ବର 1 ଆମେ ଯାହା ପଚାରିବା ଚାହୁଁଛୁ, ଏ ପ୍ରଶ୍ନ ଉଠିବ, ପୀଡ଼ିତାଙ୍କ ଉପରେ ପରିବାରର କୌଣସି ଚାପ ଥିଲା କି? କେଉଁ ଚିନ୍ତାରେ ସେ ଥିଲେ? କେଉଁ ଡିପ୍ରେସନରେ ଥିଲେ? କାହା କ'ଣ ରହିଛି କାରଣ? କୌଣସି ବାହ୍ୟ କାରଣରୁ ପୀଡ଼ିତା ଚିନ୍ତାରେ ଥିଲେ କି? କ'ଣ ବାହ୍ୟ ଏକ୍ସଟର୍ନାଲ କିଛି ଫ୍ୟାକ୍ଟର ଥିଲା କି? କାହା ସହ ପୀଡ଼ିତା ସମ୍ପର୍କରେ ଥିଲେ କି, ଯେଉଁଥିପାଇଁ ତାଙ୍କର ମାନସିକ ଚାପ ହେଲା, ଡିପ୍ରେସନକୁ ସେ ଗଲେ? ପରିବାରକୁ ପୀଡ଼ିତା କିଛି କଥା ଲୁଚାଇଥିଲେ କି? ଏ କଥା ସାମ୍ନାକୁ ଆସିବ। ପରିବାରକୁ ସେ କ'ଣ କହିଥିଲେ, ପରିବାରକୁ ସେ କ'ଣ ଲୁଚାଇଥିଲେ? ମାନସିକ ଚିନ୍ତା ଝିଅର ଜୀବନ ନେଇଛି, ଯାହା ପୀଡ଼ିତାଙ୍କ ବାପା କହିଛନ୍ତି। ଏବେ କେଉଁ ପଟୁ ମାନସିକ ଚିନ୍ତା ଗ୍ରାସ କରିଥିଲା ଝିଅଙ୍କୁ, ସେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ବରିଷ୍ଠ ପ୍ରତିନିଧି ଆମେ କହିବା ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ଇଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠିବ କି କ'ଣ ମାନସିକ ଚିନ୍ତା ଥିଲା ପୀଡ଼ିତାଙ୍କର?
ନିହାତି ଅଭିଷେକ, ପୁରା ବଳଙ୍ଗା ଘଟଣାରେ ତଦନ୍ତ ଏତେ ଦିନ ଧରି ଚାଲିବା ଏବଂ ଗତକାଲି ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଯୋଉ ତଥ୍ୟ ଦେବା, ସାମ୍ନାକୁ ଆଣିବା କି ପୀଡ଼ିତାଙ୍କର ମୃତ୍ୟୁରେ ବା ପୀଡ଼ିତାଙ୍କ ସହିତ ଯାହା ଘଟିଲା ସେଥିରେ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ପୋଲିସ କହିବା, ଇଏ ଘଟଣାକୁ ଗୋଟେ ନୂଆ ମୋଡ଼ ଦେଇଥିଲା ଏବଂ ସେ କଥାକୁ ଆହୁରି ଏ କଥାର ପୁଷ୍ଟି ସେତେବେଳେ ବଢିଥିଲା ଯେତେବେଳେ ନିଜେ ପୀଡ଼ିତାଙ୍କର ବାପା ଏକଥା କହିଥିଲେ କି ମାନସିକ ଚାପ ଯୋଗୁଁ, ମାନସିକ ଚିନ୍ତା ଯୋଗୁଁ ତାଙ୍କର ଝିଅ ଜୀବନ ହାରିଲା। ତ ମାନସିକ ଚିନ୍ତା କଣ ଥିଲା? ଯେତେବେଳେ ତଦନ୍ତ ଆରମ୍ଭ ହେଇଥିଲା ବା ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ପରିବାର ତରଫରୁ ଏ କଥା କାହିଁକି କୁହାଗଲା ନାହିଁ? ଏ କଥା ତ ତାଙ୍କର ଗାଁ ଲୋକ ଏବେ ବି ପ୍ରଶ୍ନ ଉଠାଇଲେଣି। ଆମର ପ୍ରତିନିଧି ଯେତେବେଳେ ଆଲୋଚନା କରୁଛନ୍ତି ବାୟବର ଗାଁର ଯୋଉ ତାଙ୍କର ପଡୋଶୀ, ତାଙ୍କର ଆଖପାଖର ଲୋକମାନଙ୍କ ସହିତ, ସେମାନେ ବି ଏ କଥାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯଦି ମାନସିକ ଚାପ ଭିତରେ ଥିଲା ନାବାଳିକା ଜଣକ, କମ ବୟସର ନାବାଳିକା, ଦଶମ ପୂର୍ବରୁ ସେ ପାଠ ପଢା ଛାଡି ଦେଇଥିଲେ, ଘରେ ରହୁଥିଲେ, ମୋବାଇଲ ତାଙ୍କୁ ଦିଆଯାଉନଥିଲା ଯାହା ତାଙ୍କର ଘର ଲୋକ କହୁଥିଲେ, ତଥାପି ଏତେ ସବୁ ଭିତରେ କଣ ମାନସିକ ଚିନ୍ତା ଭିତରେ ସେ ରହୁଥିଲେ? ତାଙ୍କ ଉପରେ କଣ ଏମିତି ମାନସିକ ଚାପ ରହିଥିଲା ଯୋଉଥିପାଇଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ? କିନ୍ତୁ ଏ ଘଟଣାର ସତ୍ୟତା ତଦନ୍ତ
ଯୋଉଭଳି ଭାବରେ ଘଟଣାଟି ଜୁଲାଇ 19ରେ ଘଟିଲା, ତାପରେ ଯୋଉ 3 ଜଣ ଯୁବକଙ୍କ କଥା କୁହାଗଲା, ତାପରେ ଆମେ କହିବା ଭୁବନେଶ୍ୱର ଏମ୍ସରେ ବୟାନ ରେକର୍ଡ କରାଗଲା, ତାପରେ ଦିଲ୍ଲୀ ଏମ୍ସରେ ମଧ୍ୟ ପୋଲିସ ବା କ୍ରାଇମବ୍ରାଞ୍ଚର ଟିମ୍ ଗଲା। ଏବେ ଯୋଉ କଥା ପରିବାର ଲୋକ କହୁଛନ୍ତି, ଯୋଉ କଥା ଗ୍ରାମବାସୀ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, 3 ଜଣ ଲୋକଙ୍କ କଥା କହିକି ଭୟର ବାତାବରଣ କାହିଁକି କରାଗଲା? ଯଦି ମାନସିକ ଚାପ ଥିଲା, କ'ଣ ଚାପ ଥିଲା? ତମାମ ପ୍ରଶ୍ନ ଉଠୁଛି ଉଦିତ।
ସେଇ କଥା ଅଭିଷେକ, ଯେତେବେଳେ ଏ ଘଟଣାର ପ୍ରଥମରୁ ତଦନ୍ତ ଆରମ୍ଭ ହେଲା, ଯେତେବେଳେ ଯିଏ ପ୍ରଥମେ ଉଦ୍ଧାର କରିଥିବା ବ୍ୟକ୍ତି ଦୁଃଖୀ ଶାହ ମଧ୍ୟ ସମାନ କଥା କହିଲେ କି ତାଙ୍କୁ ନାବାଳିକା ଜଣକ ସେଇ କଥା କହିଲେ, 3 ଜଣ ତାଙ୍କ ଦେହରେ ନିଆଁ ଲଗେଇ ଦେଇଛନ୍ତି। ଏବଂ ଯୋଉ ଏଫଆଇଆର କପି ହେଇଥିଲା, ଯେତେବେଳେ ବଳଙ୍ଗା ଥାନାରେ ଏନେଇ ଗୋଟେ ଏଫଆଇଆର ଦିଆଗଲା, ଯିଏ ପୀଡ଼ିତାଙ୍କର ବାପା ନିଜେ ଏଫଆଇଆର କରିଥିଲେ, ସେଇ ଏଫଆଇଆର ରେ ମଧ୍ୟ ଉଲ୍ଲେଖ କରାଯାଇଥିଲା କି 3 ଜଣ ଦୁର୍ବୃତ୍ତ ତାଙ୍କ ଝିଅଙ୍କୁ ଉଠାଇ ନେଇ ବେହୋସ କରି ତାଙ୍କ ଦେହରେ ଚାପ ପକେଇ ନିଆଁ ଲଗେଇ ଦେଇଛନ୍ତି, ତାଙ୍କୁ ଜାଳି ଦେଇଛନ୍ତି। ତାପରେ ଯେତେବେଳେ ତାଙ୍କ ପାଖରେ ଖବର ପହଞ୍ଚିଲା, ସେମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ନେଇଥିଲେ ହସ୍ପିଟାଲକୁ। କିନ୍ତୁ କଥା ହଉଛି କି ଯେତେବେଳେ ଏଫଆଇଆର ଉଲ୍ଲେଖ କରାଯାଇଥିଲା କି 3 ଜଣଙ୍କର ଦୁର୍ବୃତ୍ତଙ୍କର ସମ୍ପୃକ୍ତି ରହିଛି, ଯିଏ ଉଦ୍ଧାର ପ୍ରଥମେ କରିଥିଲେ ସିଏ ମଧ୍ୟ ଶୁଣିକି କହିଲେ କି ହଁ, 3 ଜଣଙ୍କର ସମ୍ପୃକ୍ତି ଥିବା କଥା ନାବାଳିକା ଜଣକ କହୁଛନ୍ତି। ଏବଂ ବାରମ୍ବାର 3ଟି 4ଟି ପର୍ଯ୍ୟାୟରେ ଯେତେବେଳେ ପୀଡ଼ିତାଙ୍କର ବୟାନ ନିଆଗଲା, ସେ ବୟାନରେ ପୀଡ଼ିତା ପୋଲିସକୁ କଣ କହିଥିଲେ? ସତରେ 3 ଜଣଙ୍କର ଯଦି ସମ୍ପୃକ୍ତି ଥିଲା, ତାହେଲେ ସେ 3 ଜଣ କଣ ଉଭାନ ହେଇଗଲେ? ସେମାନଙ୍କ ବାବଦରେ ପୋଲିସ କାହିଁକି କୌଣସି ତଥ୍ୟ ତଦନ୍ତ ଭିତରେ ପାଇପାରିଲା ନାହିଁ? ଏବଂ ପୋଲିସ ତଦନ୍ତର ସିଦ୍ଧାନ୍ତରେ ପହଞ୍ଚିବା ପରେ ପୋଲିସ କହିଛି କି ଏଥିରେ କାହାର ସମ୍ପୃକ୍ତି ନାହିଁ। ତଥ୍ୟରେ ତାଳମେଳ ରହୁନଥିଲା, ଯୋଉ କଥା ବାରମ୍ବାର ଅଭିଷେକ କୁହାଯାଉଥିଲା ଏ ତଦନ୍ତ ଭିତରେ, ଇଏ ସେଇଥିପାଇଁ ରହୁନଥିଲା ଯେହେତୁ 3 ଜଣଙ୍କର ସମ୍ପୃକ୍ତି ରହୁଥିବା କଥା ପ୍ରଥମରୁ ଅଭିଯୋଗ ହେଇ ଆସୁଥିଲା, କିନ୍ତୁ ପୋଲିସ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା କି କିଏ ସେ 3 ଜଣ, ଏବଂ ଯଦି 3 ଜଣ ତାଙ୍କ ଉପରେ ଏଭଳି ଆଟାକ୍ କଲେ ତାହେଲେ ତାଙ୍କର ଉଦ୍ଦେଶ୍ୟ କଣ, ସେଇଟା ହଉଛି ମେନ୍ ଜିନିଷ। କିନ୍ତୁ ସେ କଥା ପଦାକୁ ଆସି ପାରୁନଥିଲା ଏ ତଦନ୍ତ ଭିତରେ, ତେଣୁ ସନ୍ଦେହ ଦ୍ୱନ୍ଦ୍ୱ ଆହୁରି ବଢି ବଢି ଚାଲିଥିଲା। କିନ୍ତୁ କାଲି ଯେତେବେଳେ ଏ କଥାକୁ ନେଇକି କ୍ଲାରିଟି ଆଣିଲା ପୋଲିସ କି ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ, ଏ ପୁରା ଘଟଣାକୁ ଭିନ୍ନ ଏକ ଦିଗକୁ ନେଇଯାଇଛି ଏବଂ ତାଙ୍କର ବାପାଙ୍କର ବୟାନ ମଧ୍ୟ ଏ ଘଟଣାକୁ ଆଉ ଗୋଟେ ମୋଡ଼ ଦେଇଦେଇଛି କି ମାନସିକ ଚିନ୍ତା ଭିତରେ ରହିଥିଲେ ଯୋଉଥିପାଇଁ ଝିଅ ଜୀବନ ହାରିଲେ। ଏବେ ଅପେକ୍ଷା ରହିବ ଅଭିଷେକ ପୋଲିସର ଫାଇନାଲ ରିପୋର୍ଟକୁ, ପୋଲିସ ଫାଇନାଲ ରିପୋର୍ଟରେ କଣ ତଥ୍ୟ ଦଉଛି କି ତଦନ୍ତ ଭିତରେ କଣ ଜଣା ପଡିଛି, ତାଙ୍କର ପରିବାର ଲୋକେ ତାଙ୍କୁ କଣ କହିଛନ୍ତି କି କାହିଁକି ମାନସିକ ନିର୍ଯାତନା ବା ମାନସିକ ଚାପରେ ରହୁଥିଲା ଝିଅ, କଣ ମାନସିକ ଚିନ୍ତା ତା ଉପରେ ଥିଲା। ଛୋଟ ଛୁଆଟି ପାଠ ପଢା ଛାଡି ଦେଇଥିଲା, ଘରେ ରହୁଥିଲା, ମୋବାଇଲ ତାକୁ ଦିଆଯାଉନଥିଲା, କାହା ସହିତ ସେମିତି ସାଙ୍ଗସାଥି ଭିତରେ ସମ୍ପର୍କ ବି ନଥିଲା, ମାନସିକ ଚାପ କଣ ରହିଥିଲା ଯୋଉଥିପାଇଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ଏ ବାବଦରେ ମଧ୍ୟ
ତଦନ୍ତ ହେଲେ ଜଣାପଡିବ। ନିଶ୍ଚିତ ଭାବରେ ଉଦିତ, ଆପଣ ବଡ କଥା କହୁଛନ୍ତି। ଏବେ ତଦନ୍ତ ହେଲେ ଜଣାପଡିବ କି ମାନସିକ ଚାପ କଣ ଥିଲା ଏବଂ କିଏ ସେ ମାନସିକ ଚାପ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କ ସବିଶେଷ ସୂଚନା ପାଇଁ।